ମିକ୍ସିଂ ମ୍ୟାଚିଂର ପରୀକ୍ଷଣ ଚାଲିଛି। କୋଭିଡ ଟିକାର କକଟେଲରୁ ମିଳୁଛି ସୁଫଳ। 98 ଜଣଙ୍କୁ ନେଇ ପରୀକ୍ଷଣ କରିଥିଲା ଆଇସିଏମ୍ଆର୍, ଯେଉଁଥିରେ 18 ଜଣ ନେଇଥିଲେ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ ଡୋଜ୍। ଫଳାଫଳ ଉତ୍ସାହଜନକ। ଉଭୟର ମିଶ୍ରଣ କେବଳ ସୁରକ୍ଷିତ ନୁହେଁ, ବରଂ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରୁଛି। କେବଳ କୋଭିସିଲ୍ଡ କିମ୍ବା କୋଭ୍ୟାକ୍ସିନ୍ ଟିକା ଅପେକ୍ଷା ମିକ୍ସ ଡୋଜ୍ ଅଧିକ ପ୍ରଭାବୀ ରହୁଛି। ଅନୁଧ୍ୟାନ ପରେ ଏହି ସୂଚନା ଦେଇଛି ଆଇସିଏମ୍ଆର୍। ଜାନୁଆରୀ ମାସରୁ ଦେଶରେ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ଟିକା ପ୍ରଦାନ ଆରମ୍ଭ ହୋଇଥିଲା। ସରକାରଙ୍କ ନିର୍ଦ୍ଦେଶ ରହିଛି, ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ବେଳେ ଯେଭଳି ଟିକାର ମିକ୍ସିଂ ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ରଖାଯାଉ। ଉତ୍ତରପ୍ରଦେଶରେ ଅଜାଣତରେ 18 ଜଣଙ୍କୁ ଉଭୟ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ ଟିକା ଦିଆଯାଇଥିଲା। ସେମାନଙ୍କୁ ନେଇ ପରୀକ୍ଷଣ କରିଛି ଆଇସିଏମ୍ଆର୍। ସେପଟେ ମିକ୍ସିଂ ମ୍ୟାଚିଂ ପାଇଁ ଭେଲୋର ସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କଲେଜକୁ ଡିସିଜିଆଇ ଅନୁମତି ପ୍ରଦାନ କରିଛନ୍ତି। ଯଦି ପରୀକ୍ଷଣ ସଫଳ ହୁଏ, ତେବେ ଟିକାର ଅଭାବ ବହୁ ପରିମାଣରେ ଦୂର ହୋଇପାରିବ। ଜଣେ ଭିନ୍ନ ଭିନ୍ନ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ କୋଭିଡ ଟିକା ନେଇପାରିବେ।
ଏହି ବର୍ଷ ମେ ଏବଂ ଜୁନ୍ ମାସରେ ଭୁଲବଶତଃ ଉତ୍ତରପ୍ରଦେଶରେ 18 ଜଣ ବ୍ୟକ୍ତି ପ୍ରଥମ କରି କୋଭିସିଲ୍ଡ ସଟ୍, ତାହା ପରବର୍ତ୍ତୀ ଅବସ୍ଥାରେ କୋଭ୍ୟାକ୍ସିନ୍ ସଟ୍ ଗ୍ରହଣ କରିଥିଲେ। ଏହିମାନଙ୍କୁ ନେଇ Indian Council of Medical Research ଏକ ଛୋଟ ଧରଣର ବୈଜ୍ଞାନିକ ଅନୁଶୀଳନ ଜାରି କରିଥିଲା, ଯାହାର ବିନା ପିୟର ରିଭ୍ୟୁଡ଼ର ତଥ୍ୟ ସାମ୍ନାକୁ ଆସି ପହଞ୍ଚିଛି। କୁହାଯାଉଛି କି ଏଥିରେ ଭ୍ୟାକ୍ସିନ୍ର ରୋଗ ପ୍ରତିରୋଧକ ଉପାଦେୟତା ବଜାୟ ରହୁଛି। ତା ଛଡ଼ା ଯେଉଁ ନୂଆ ପ୍ରଜାତିର ଯେଉଁ ଭାଇରସ୍ ସାମ୍ନାକୁ ଆସୁଛି କୋଭିଡ଼-19ର, ତାହା ବିରୁଦ୍ଧରେ ମଧ୍ୟ ଏହା ମାନେ ସଫଳ ରୂପେ ନିଜ ଉପାଦେୟତା ବଜାୟ ରଖୁଛି। ବର୍ତ୍ତମାନ ଯେଉଁ ଆଇସିଏମ୍ଆର୍ର ଛୋଟ ଧରଣର ଷ୍ଟଡି, ତା ଛଡ଼ା ସିଏମ୍ସି ଭେଲୋରର ଯେଉଁ 300 ଲୋକଙ୍କୁ ନେଇ ଯେଉଁ ଷ୍ଟଡି କରାଯାଉଛି, ଯଦି ଆଗାମୀ ଦିନରେ ଭଲ ସୁଫଳ ମିଳେ, ତାହେଲେ ଆମକୁ ନିଶ୍ଚୟ ରୂପେ ଗୋଟେ ବହୁତ ବଡ଼ ସହାୟକ ପଦକ୍ଷେପ ହୋଇପାରିବ।
କୋଭାକ୍ସିନ୍ ହେଉଛି ଗୋଟେ ମାନେ ଯେଉଁ ଭାଇରସ୍ ସେଥିରେ ଅଛି, ସେଟା ହେଲା ଗୋଟେ ଇନ୍ଆକ୍ଟିଭେଟେଡ୍ ଭାଇରସ୍, ଆଉ କୋଭିସିଲ୍ଡ ହେଉଛି ଗୋଟେ ଆଡ଼ିନୋ ଭାଇରସ୍ ଭେକ୍ଟର। ତେଣୁ ଦୁଇ ଜଣ ମିଶିଲା ପରେ ସେମାନେ ଭଲ ଆଣ୍ଟିବଡି ଶରୀରରେ ତିଆରି କରୁଛନ୍ତି।
କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ ଉଭୟ ଟିକା ଭାରତରେ ନିର୍ମିତ ହେଉଛି। ଗୋଟିଏ ଏଡିନୋ ଭାଇରସ୍ ଭେକ୍ଟର ପ୍ଲାଟଫର୍ମ ଆଧାରିତ ଭ୍ୟାକ୍ସିନ୍, ଅନ୍ୟଟି ନିଷ୍କ୍ରିୟ ଭାଇରସ୍ ଉପରେ ଆଧାରିତ ଭ୍ୟାକ୍ସିନ୍। ଭିନ୍ନ ଭିନ୍ନ ପ୍ଲାଟଫର୍ମରେ ନିର୍ମିତ ଟିକାକୁ ନେଇ ବିଶ୍ୱର ଅନ୍ୟ ସ୍ଥାନରେ ମଧ୍ୟ ପରୀକ୍ଷଣ ଚାଲିଛି। ନିକଟରେ ଫାଇଜର ଏବଂ ଆଷ୍ଟ୍ରାଜେନିକା ଟିକାର ମିକ୍ସିଂକୁ ନେଇ ସୁଫଳ ମିଳିଥିବା ଦ ଲାନ୍ସେଟ୍ରେ ପ୍ରକାଶିତ ହୋଇଥିଲା। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।